ଅନେକ ଦିନ ହୋଇଗଲାଣି ମୁଁ ରହିଗଲିଣି ଏଇ ଦ୍ୱାରିକା ନଗରେ। ତେଣେ ମୋର ପୁତ୍ର ପତ୍ନୀ କ'ଣ ଯେ ଖାଉଥିବେ, କେମିତି ଯେ ଥିବେ। ନାଇଁ ନାଇଁ, କହ୍ନେଇକୁ କହି ମୁଁ ଫେରିଯିବି, ଫେରିଯିବି ମୋର ସେହି ବୃନ୍ଦାବନ। ଯେମିତି ହେଉନା କାହିଁକି କହ୍ନେଇକୁ କହି ମୁଁ ଫେରିଯିବି ମୋର ସେହି ବୃନ୍ଦାବନ।
ସଖା।
ମାଧବ।
କିଛି ଭାବୁଛ କି ସଖା?
ମାଧବ।
କଣ ଭାବୁଥିଲ ସଖା?
ହେ ମାଧବ।
ସଖା।
ଅନେକ ଦିନ ରହିଗଲିଣି ତୁମର ଏହି ଦ୍ୱାରିକା ନଗରେ। ତେଣେ ମୋର ଅନ୍ଧ ପୁତ୍ର, ମୋ ପତ୍ନୀ କେମିତି ଯେ ଥିବେ, ତାଙ୍କୁ ଟିକେ ଦେଖିବା ପାଇଁ ଏ ମନଟା ବ୍ୟାକୁଳ ହୋଇ ଉଠିଲେଣି କେଶବ। ମୋତେ ଏଥର ବିଦାୟ ଦିଅ କେଶବ।
ସଖା।
ମାଧବ।
ହେଲେ ସଖୀ ସୁମତି ତୁମକୁ କଣ କିଛି କହି ପଠାଇ ନାହାନ୍ତି?
ସୁମତି?
ହଁ।
ହଁ।
କଣ କହିଲେ?
ସୁମତି ମୋତେ କହିଛି,
ହଁ।
ତୁମେ ଯାଅ, ତୁମ ସଖାଙ୍କୁ ଆମ
ହଁ, କୁହ ସଖା। ଆରେ, କଣ କହିଲେ କୁହ, କୁହ ସଖା।
ହଁ, ମନେ ପଡ଼ିଲା। ସୁମତି ମୋତେ କହିଲା, ତୁମେ କେମିତିକା ସଖା, ଏତେ ଦିନ ହେଲାଣି ତୁମେ ତୁମ ସଖାଙ୍କୁ ଦେଖିନ, ଟିକେ ଯାଉନ, ସିଏ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଟିକେ ଦେଖି କରି ଆସିବ। ସେଥିପାଇଁ ଆସିଥିଲି।
ହେଲେ ସଖା।
ମାଧବ।
ତୁମେ ଯିବ ତ ନିଶ୍ଚୟ?
ମାଧବ।
ହେଲେ ଯିବା ପୂର୍ବରୁ ତୁମେ ମୋ ନିକଟକୁ କଣ ଆଶା କରି ଆସିଥିଲ?
ମୁଁ?
ହଁ, କୁହ ସଖା।
ହେ ଅନ୍ତର୍ଯାମୀ।
ସଖା।
ମୁଁ ତୁମ ନିକଟକୁ ଏହି ଆଶା ନେଇ ଆସିଛି ଅନ୍ତର୍ଯାମୀ।
କୋଉ ଆଶା ସଖା?
ସଦା ଥିବ ତୁମେ ଅନ୍ତରେ ମୁଖରେ ମୋର, ମୋର ଆଉ କିଛି ଲୋଡା ନାହିଁ, ମୋର ଆଉ କିଛି ଲୋଡା ନାହିଁ ଭାବଗ୍ରାହୀ, କିଛି ଲୋଡା ନାହିଁ।
ସଖା।
ମାଧବ।
ତେବେ ତୁମେ ଯାଅ ସଖା।
ମାଧବ।
କିନ୍ତୁ ଦୋଷ ଥିଲେ ମୋର କ୍ଷମା କରିଦେବ ମତେ।
ନାହିଁ ମାଧବ।
ହଁ ସଖା, ଦୋଷ ଥିଲେ କ୍ଷମା କରିଦେବ ମତେ।
ମାଧବ।
କ୍ଷମା କରିଦେବ ମତେ।
ମାଧବ।
ସୁଦାମା।
କହ୍ନେଇ।
ସୁଦାମା।
କହ୍ନେଇ।
ସୁଦାମା।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର
ରୁକ୍ମିଣୀ।
ତୁମେ କଣ ତାକୁ ଅଟକାଇ ପାରିଲ ନାହିଁ ପ୍ରଭୁ?
ମୋ ସଖା ଚାଲିଗଲା ରୁକ୍ମିଣୀ।
ତୁମେ କଣ ତାକୁ କିଛି ଦେଲ ନାହିଁ?
ରୁକ୍ମିଣୀ।
ପ୍ରଭୁ।
ସେ ପୁରା ମୋ ବାଲ୍ୟ କାଳର ସାଥୀ।
ପ୍ରଭୁ।
ସେ ମୋ ପିଣ୍ଡର ପ୍ରାଣ। ଲୋଡ଼ା ନାହିଁ ମୋର ଏ ରାଜ୍ୟ ଧନ ସମ୍ପଦ।
ପ୍ରଭୁ।
ଲୋଡ଼ା କେବଳ ମୋର ପ୍ରିୟ ଭକ୍ତ। ହଁ ରୁକ୍ମିଣୀ।
ପ୍ରଭୁ।
ଲୋଡ଼ା କେବଳ ମୋର ପ୍ରିୟ ଭକ୍ତ। ଲୋଡ଼ା ନାହିଁ ମୋର ଏ ରାଜ୍ୟ ସମ୍ପଦ, ଲୋଡ଼ା ମୋର ପ୍ରିୟ ଭକ୍ତ, ଲୋଡ଼ା ନାହିଁ ମୋର। ତାଙ୍କ ପାଇଁ ସଦା କାନ୍ଦୁଛି ଏ ହୃଦୟ, ତାଙ୍କ ପାଇଁ ସଦା କାନ୍ଦୁଛି ଏ ହୃଦୟ, କାନ୍ଦୁଛି ମୋର ଏ ରକ୍ତ, ଲୋଡ଼ା ନାହିଁ ମୋର। ପ୍ରାଣ ଠାରୁ ବଳି ଭକ୍ତ ମୋ ସୁଦାମା, ତାଙ୍କ ବିନା ଥୟ ନ ଧରିବି ଦମା। ପ୍ରାଣ ଠାରୁ ବଳି ଭକ୍ତ ମୋ ସୁଦାମା, ତାଙ୍କ ବିନା ଥୟ ନ ଧରିବି ଦମା। ସେହି ମୋ ପରାଣ, ସେହି ମୋ ଜୀବନ, ସେହି ମୋ ପରାଣ, ସେହି ମୋ ଜୀବନ, ସେହି ମୋର ଆର୍ତ୍ତତ୍ରାଣ, ଲୋଡ଼ା ନାହିଁ ମୋର। ରୁକ୍ମିଣୀ।
ଭକ୍ତ ଭଗବାନଙ୍କର ବିଚ୍ଛେଦ ନାହିଁ ପ୍ରଭୁ। ତାଙ୍କ ପାଇଁ ବିବ୍ରତ ନୁହେଁ ଉଚିତ।
ରୁକ୍ମିଣୀ।
ଚାଲନ୍ତୁ ପ୍ରଭୁ, ମଣ କରିବ ଚାଲନ୍ତୁ।
ଚାଲ ରୁକ୍ମିଣୀ।
ଚାଲନ୍ତୁ ପ୍ରଭୁ।
ମୁଁ ଏବେ ସ୍ନାନ ସାରି କରିବି ମନ।
ଚାଲନ୍ତୁ ପ୍ରଭୁ।
ତେବେ ଆସ।